ପାକିସ୍ତାନ ଏବେ ପୁରା ଭୟରେ ଦିନ କାଟୁଛି। ଭାରତକୁ ଇଜ୍ରାଇଲର ଫୋନ୍ କଲ୍ ପରେ ପୁରା ଛାନିଆ ପାକିସ୍ତାନ। ଭାରତକୁ ଇସ୍ରାଏଲ ପଠାଇଲା ଯୁଦ୍ଧ ବିମାନ ସହ ମିସାଇଲ। ରାତିରେ ହେବ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ। ଯେମିତି ଗାଜା ଧ୍ୱଂସ ହେଲା, ଯେମିତି ହମାସ ପୁରା ମରୁଭୂମିରେ ପରିଣତ ହୋଇଗଲା, ଠିକ୍ ସେମିତି ଏବେ ପାକିସ୍ତାନ ମଧ୍ୟ ଧ୍ୱଂସ ହେବାକୁ ଯାଉଛି। ମରୁଭୂମିରେ ପରିଣତ ହୋଇଯିବ ପୁରା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ମିସାଇଲ ପାକିସ୍ତାନ ଉପରେ ପଡ଼ିବ। ଏମିତି ଆକ୍ରମଣକୁ କେହି ଅଟକାଇ ପାରିବେ ନାହିଁ। ହଁ ଆଜ୍ଞା, ପାକିସ୍ତାନରେ ଏବେ ଇସ୍ରାଏଲ ଏବଂ ଭାରତର ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା। ଏମିତି ଚର୍ଚ୍ଚା ହେଉଛି କି ପାକିସ୍ତାନୀ ସେନା କାନରୁ ରକ୍ତ ବାହାରିବାରେ ଲାଗିଲାଣି। ପାକିସ୍ତାନରେ ଏବେ ଚର୍ଚ୍ଚା ହେଉଛି କି ଭାରତରେ ଇସ୍ରାଏଲର ଯୁଦ୍ଧ ବିମାନ ଲ୍ୟାଣ୍ଡ କରିଛି। ଜମ୍ମୁ କାଶ୍ମୀରରେ ଇସ୍ରାଏଲର ଗୁପ୍ତଚର ଘୁରି ବୁଲୁଛନ୍ତି। ଭାରତ ଏବଂ ଇସ୍ରାଏଲ ମିଶି କିଛି ବଡ଼ ପ୍ଲାନ୍ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଭାରତକୁ ଏହା ଜଣାଥାଉ କି ନଥାଉ, କିନ୍ତୁ ପାକିସ୍ତାନର ସୋ କଲ୍ଡ ଗୁପ୍ତଚର ସୂଚନା ଦେଇଛନ୍ତି କି ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ଇସ୍ରାଏଲର କମାଣ୍ଡୋ ଜମ୍ମୁ କାଶ୍ମୀରରେ ପହଞ୍ଚି ଯାଇଛନ୍ତି। ହେଲେ ଆମେ ଏଠାରେ କହିବାକୁ ଚାହିଁବୁ କି ପାକିସ୍ତାନକୁ ଧୂଳି ଚଟାଇବାକୁ ଭାରତ ଏକା ହିଁ କାଫି। ପାକିସ୍ତାନରେ ଏମିତି ଚର୍ଚ୍ଚା ହେବା ପଛରେ ରହିଛି ବଡ଼ କାରଣ। ଇସ୍ରାଏଲର ରାଜଦୂତ ରୁବେନ ଆଜାର ସେମିତି କିଛି କହିଦେଇଛନ୍ତି। ସେ କହିଛନ୍ତି କି ଭାରତକୁ ପାକିସ୍ତାନ ବିରୁଦ୍ଧରେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏହା ହେଉଛି ବହୁତ ବଡ଼ ଆକ୍ରମଣ। ଭାରତ ଯାହା ବି ପଦକ୍ଷେପ ନେବ, ତା ଉପରେ ଆମର ପୁରା ସମର୍ଥନ ରହିବ। ଆମେ ଦୁହେଁ ମିଶି ପାକିସ୍ତାନକୁ ମାଟିରେ ମିଶାଇଦେବୁ। ପାକିସ୍ତାନ ଭାରତର କିଛି ବି କରିପାରିବ ନାହିଁ। ଅସ୍ତ୍ର ଠାରୁ ଆର୍ଥିକ ସବୁଥିରେ ଭାରତକୁ ପୁରା ସମର୍ଥନ ରହିବ। ଖାଲି ଏହି ଯୁଦ୍ଧରେ ନୁହେଁ, ଭାରତକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ। ଯୁଦ୍ଧ ପାଇଁ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଇସ୍ରାଏଲର ରାଜଦୂତ ରୁବେନ ଆଜାରଙ୍କର ଏହି ବୟାନକୁ ବୁଝିପାରୁଛନ୍ତି ତ? ଆପଣମାନେ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ପାକିସ୍ତାନ ଭଲ ଭାବରେ ବୁଝିସାରିଛି। ଯେମିତି ଇସ୍ରାଏଲ ହମାସ ପରେ ଗାଜାକୁ ମାଟିରେ ମିଶାଇଦେଲା, ଠିକ୍ ସେମିତି ଭାରତର ଶତ୍ରୁ ପାକିସ୍ତାନକୁ ମଧ୍ୟ ମରୁଭୂମିରେ ପରିଣତ କରିଦେବ। ଯାହା ଶୁଣିଲା ପରେ ପାକିସ୍ତାନର ଗୋଡ଼ ତଳୁ ମାଟି ଖସିଯାଇଛି। ପାକିସ୍ତାନରେ ଏମିତି କଥାକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ଭାରତକୁ ଇସ୍ରାଏଲ ଖୋଲା ସମର୍ଥନ କରିବା କାରଣ ହେଉଛି ଇସ୍ରାଏଲର ଶତ୍ରୁ ହମାସକୁ ପାକିସ୍ତାନ ସମର୍ଥନ କରୁଛି। ନିଜ ଦେଶକୁ ଡାକି କୋଳରେ ବସାଇଛି ଇସ୍ରାଏଲର ଶତ୍ରୁକୁ। ଆଉ ଭାରତ ହେଉଛି ସେହି ଦେଶ ଯିଏ ହମାସକୁ ବିରୋଧ କରି ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଥିଲା। ଆଉ ଏବେ ଇସ୍ରାଏଲ ତାର ଋଣ ପରିଶୋଧ କରିବାକୁ ଆସିଛି, ଯାହାପରେ ପାକିସ୍ତାନର କଲିଜା ଜୋର ଜୋରରେ ଧକ୍ ଧକ୍ ହେଲାଣି। ପାକିସ୍ତାନକୁ ଇସ୍ରାଏଲ ଠାରୁ ଏତେ ଭୟ କ'ଣ ପାଇଁ ଲାଗୁଛି? କାରଣ କାର୍ଗିଲର ଇତିହାସ ଏପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। 1999 ମସିହା, ଯେଉଁ ସମୟରେ କାର୍ଗିଲ ଯୁଦ୍ଧ ଚାଲିଥିଲା ଏବଂ ପରମାଣୁ ପରୀକ୍ଷା କାରଣରୁ ଭାରତ ଉପରେ ପ୍ରତିବନ୍ଧକ ଲାଗିଥିଲା, ବିଶ୍ୱର କୌଣସି ବି ଦେଶ ଭାରତର ସାହାଯ୍ୟ କରୁନଥିଲା। ଇଏ ସେହି ସମୟ ଥିଲା ଯେଉଁ ସମୟରେ ଇସ୍ରାଏଲ ନା ଖାଲି ଭାରତର ଖୋଲା ସମର୍ଥନ କରିଥିଲା, ଭାରତକୁ ଗୋଳା ବାରୁଦ ସହ ଲେଜର ଗାଇଡେଡ୍ ମିସାଇଲ ମଧ୍ୟ ଦେଇଥିଲା। ଆଉ ଏହି ଡର ଏବେ ପାକିସ୍ତାନକୁ ଖାଇ ଚାଲିଛି। ଯଦି ଯୁଦ୍ଧ ହୁଏ, ତେବେ ଭାରତ ପାଇଁ ଇସ୍ରାଏଲ ସବୁ କିଛି କରିବାକୁ ପ୍ରସ୍ତୁତ ରହିଛି। Bureau report, Odisha Bhaskar.